ଆଜି ପବିତ୍ର ଶ୍ରୀରାମ ନବମୀ। ଚାରିଆଡ଼େ ଉତ୍ସବର ମାହୋଲ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରଜାପୁର ଗାଁରେ ରାମନବମୀ ଅବସରରେ ଭବ୍ୟ ଶୋଭାଯାତ୍ରା ଦେଖିବାକୁ ମିଳିଛି। ହାତରେ ଗେରୁଆ ପତାକା ଓ ଭଗବାନ ଶ୍ରୀରାମଙ୍କ ନାମ ଜପ କରି ଯୁବକମାନେ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଛୋଟଠାରୁ ବଡ଼ ଆରମ୍ଭ କରି ସମସ୍ତେ ସବୁ ବର୍ଗର ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ସୁସଜ୍ଜିତ ରଥରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଭକ୍ତିମୟ ପରିବେଶ ସହ ଜୟ ଶ୍ରୀରାମ ଧ୍ୱନିରେ ପୁରା ଅଞ୍ଚଳ ମୁଖରିତ ହୋଇଥିଲା।
ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ଯୋଉଟା କହନ୍ତି ଶ୍ରୀରାମ ନବମୀ ଉପଲକ୍ଷେ ବିରଜାପୁର ଗ୍ରାମବାସୀ ତଥା ଓଡ଼ିଶାର ସମସ୍ତ ମେମ୍ବରମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆମେ ବିରଜାପୁର ପଞ୍ଚାୟତ ତରଫରୁ ଆଜି ଏ ଯୋଉ ରାମ ଏକ ନାମ ନୁହେଁ, ରାମ ଗୋଟେ ଧର୍ମର ସଂକେତ ଏବଂ ରାମ ଗୋଟେ ପରିଚୟର ଆଧାର ଏବଂ ସେଇ ରାମଙ୍କ ନାଁରେ ଆମେ ଆଜି ଗୋଟେ ଶୋଭାଯାତ୍ରା କରିଛୁ। ବିରଜାପୁର ପଞ୍ଚାୟତର ଟୋଟାଲ ପଞ୍ଚାୟତ ଆମେ ବୁଲୁଛୁ। ଆମେ ବିରଜାପୁର ଯୋଉ ଶିବ ମନ୍ଦିର ଅଛି ସେଇଠୁ ଆମେ ଶୋଭାଯାତ୍ରା ଆରମ୍ଭ କରି କମ୍ପ୍ଲିଟ ବିରଜାପୁର ପଞ୍ଚାୟତ ବୁଲି ଆମେ ଫେର ଆସିକି ସେଇଠି ଶୋଭାଯାତ୍ରାକୁ ଭଙ୍ଗ କରିବୁ। ଆମେ ଆ ଦ୍ୱାରା ସମସ୍ତ ଜନସାଧାରଣମାନଙ୍କୁ ଆମେ ଅବଗତ କରାଉଛୁ ଯେ ଆମେ ହେଲେ ହିନ୍ଦୁ ସନାତନୀ, ତେଣୁ ହିନ୍ଦୁକୁ ବଞ୍ଚେଇବାକୁ, ସନାତନ ଧର୍ମକୁ ବଞ୍ଚେଇବାକୁ ଆମେ ସମସ୍ତେ ଏକାଠି ହେଇଛୁ।